ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବଡ଼ ଖୁସି ଖବର ଆସିସାରିଛି। ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ପାଇଁ ଭେକେନ୍ସି ଆସିସାରିଛି। ଆମ ରାଜ୍ୟରେ 10,000 ଶିକ୍ଷକ ପଦବୀ ପୂରଣ ପାଇଁ ନିଯୁକ୍ତି ଆସିସାରିଛି। ଯେଉଁମାନେ ଟିଚର ହେବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାଜ୍ୟରେ 10,000 ହାଇସ୍କୁଲ ଶିକ୍ଷକ ପଦବୀ ପୂରଣ ହେବ। ଖୁବ୍ ଶୀଘ୍ର ଆମ ରାଜ୍ୟରେ 10,000 ଶିକ୍ଷକ ପଦବୀ ପୂରଣ ହେବ। ନିଯୁକ୍ତି ପାଇବେ 6000 TGT, 4445 Hindi, ସଂସ୍କୃତ ଓ ଖେଳ ଶିକ୍ଷକ। ଆପଣମାନେ ଦେଖନ୍ତୁ, ପେପରରେ ବାହାରିଛି, ଆମ ରାଜ୍ୟରେ ଖୁବ୍ ଶୀଘ୍ର 6000 TGT ଶିକ୍ଷକ ନିଯୁକ୍ତି ପାଇବେ। ତା ସହିତ 4445ଟି ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ ଓ ଖେଳ ଶିକ୍ଷକ ନିଯୁକ୍ତି ପାଇବେ। ଏହା ହେଉଛି ଓଡ଼ିଶା ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଯେଉଁମାନେ ଶିକ୍ଷକ ହେବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନେ ୱେଟ୍ କରିଥାନ୍ତୁ, ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଖୁବ୍ ଶୀଘ୍ର ଆମ ରାଜ୍ୟରେ 6000 TGT ଶିକ୍ଷକ, 4445ଟି ହିନ୍ଦୀ, ସଂସ୍କୃତ ଓ ଖେଳ ଶିକ୍ଷକ ଭେକେନ୍ସି ପୂରଣ ହେବ। ଟୋଟାଲ 10,445ଟି ଶିକ୍ଷକ ପଦବୀ ପୂରଣ ହେବ। ଦେଖନ୍ତୁ, ଏଥର ଶିକ୍ଷକ ନିଯୁକ୍ତି ପାଇଁ ନୂଆ ନିୟମ ଆସିଯାଇଛି। ଏଣିକି ଶିକ୍ଷକ ନିଯୁକ୍ତି ପାଇଁ ନିୟୋଜିତ କରାଯିବ ଏବଂ ପରୀକ୍ଷା ଫଳ ଆଧାରରେ ଶିକ୍ଷକମାନେ ନିଯୁକ୍ତି ପାଇବେ। ପୂର୍ବରୁ ଯେତେଥର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହୋଇଛି, ତା ଯୋଗ୍ୟତା ତଥା କ୍ୟାରିୟର ମାର୍କ ଆଧାରରେ କରାଯାଇଛି। ତେବେ ଏଥର ପ୍ରବେଶିକ ପରୀକ୍ଷା ମାଧ୍ୟମରେ ଶିକ୍ଷକ ନିଯୁକ୍ତି ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏଥର ଶିକ୍ଷକ ନିଯୁକ୍ତି CBT ମାଧ୍ୟମରେ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଶିକ୍ଷକ ନିଯୁକ୍ତି ହେବ। କିନ୍ତୁ ପୂର୍ବରୁ ଯେତେଥର ଶିକ୍ଷକ ନିଯୁକ୍ତି ହେଇଛି, ଯୋଗ୍ୟତା ତଥା କ୍ୟାରିୟର ମାର୍କ ବେସିସ୍ରେ ହେଉଥିଲା। କିନ୍ତୁ ଏଥର CBT ମାଧ୍ୟମରେ ଶିକ୍ଷକ ନିଯୁକ୍ତି ହେବ। ସୂଚନା ଅନୁଯାୟୀ, ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଙ୍କ ଘୋର ସଙ୍କଟ ଦେଖାଯାଇଛି। ଗତ 5 ବର୍ଷ ହେଲା ନିଯୁକ୍ତି ପ୍ରକ୍ରିୟା ହୋଇନଥିବାରୁ ହିନ୍ଦୀ, ସଂସ୍କୃତ, PET ଓ TGT ଆଦି ବହୁ ଶିକ୍ଷକ ପଦ ଖାଲି ପଡ଼ିଛି। ଆପଣମାନେ ଜାଣିଛନ୍ତି, ଗତ 5 ବର୍ଷ ହେଲା ଶିକ୍ଷକ ପଦବୀ ଭେକେନ୍ସି ବାହାରିନି। ସେଥିପାଇଁ ଓଡ଼ିଶାରେ ବହୁତ ସାରା ଶିକ୍ଷକ ପଦବୀ ଭେକେନ୍ସି ଅଛି। ଖୁବ୍ ଶୀଘ୍ର ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ଆସିଯିବ। ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।